ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି।
ଆଜି ଆମେ କରିବା ମ୍ୟାଙ୍ଗୋ ଇଟିଲି। ସେଥିପାଇଁ ମୁଁ 3ରୁ 4ଟା ଆମ୍ବ ନେଇଥିଲି। ଆମ୍ବକୁ ମୁଁ ଏମିତି କାଟିକି ତା'ର ରସ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଛୁରୀ ସାହାଯ୍ୟରେ ତା'ର ରସ ଏମିତି ଆମ୍ବକୁ ବାହାର କରିନେଉଛି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏମିତି ଗୋଟେ ଥର ମ୍ୟାଙ୍ଗୋ ଇଟିଲି ବନାନ୍ତୁ। ମୁଁ 400 ଗ୍ରାମ ସୁଜି ନେଇଥିଲି। 400 ଗ୍ରାମ ସୁଜିକୁ ମୁଁ ଏବେ 4ଟା ଆମ୍ବ ନେଇଛି। ମୁଁ ଏବେ ତାକୁ ଗୋଟେ ମିକ୍ସଚର୍ ଜାର୍ରେ ଦେଇଦେଉଛି ସୁଜିକୁ। ଆମେ ଯେଉଁ ଆମ୍ବ କାଟିକି ରଖିଥିଲେ ତା'ର ରସ ତାକୁ ଆମେ ଦେଇଦେବା। ଆମେ ସେଥିରେ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, କାରଣ ପାଣି ନଦେଲେ ସେ ବୁଲିବନି। ପାଣି ଟିକେ ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା'ର ବ୍ୟାଟରଟା ଏମିତି ହେଇଛି। ଯେମିତି ଆମେ ଇଟିଲି ପାଇଁ କରୁ ସେଇଭଳିଆ ହିଁ କରିବା। ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। କିଛି ନଡ଼ିଆ କୋରେଇକି ରଖିଥିଲି, ନଡ଼ିଆ କୋରା ଦେଇଦେବା। ତାକୁ ଟିକେ ଭଲସେ ଘାଣ୍ଟି ନେବା, ଯେମିତି ଆମର ସବୁକିଛି ମିଶିଯାଏ ସେଥିରେ। ଆମେ ଏମିତି ଘାଣ୍ଟିକି 5-10 ମିନିଟ୍ ଟିକେ ରଖିଦେବା। ଆମେ ଏପଟେ ଇଟିଲି ଛାଞ୍ଚ ବସେଇଛେ, ସେଥିରେ ମୁଁ ପାଣି ଦେଇଦେବା। ତଳେ ଇନୋ ନେଇଥିଲି, ଇନୋ ଆମେ ଗୋଟେ ଦେଇଦେବା। ଇନୋ ପକେଇକି ଆମେ ଆଉ ବେଶୀ ସମୟ ରଖିବାନି, ସାଙ୍ଗେ ସାଙ୍ଗେ ଆମେ ଇଟିଲି ଛାଞ୍ଚରେ ଦେବା ବା ଇଟିଲି ବନେଇବା। ଏହି ଇଟିଲି ବହୁତ କମ୍ ସମୟରେ ହେଇଯାଏ, ଜଲ୍ଦି ହେଇଯାଏ। ଆମେ ବିରି ଚାଉଳରେ ଇଟିଲି କଲେ ଆମେ ବତୁରେଇବାକୁ ପଡ଼ିଥାଏ, ଟାଇମ୍ ଲାଗିଥାଏ, କିନ୍ତୁ ଏଥିରେ ବତୁରେଇବାର ନାହିଁ। ଦେଖନ୍ତୁ, ଆମେ ଏବେ ତେଲ ମାରିଦେବା ସବୁ ଛାଞ୍ଚରେ, ସବୁ ଖୋଲ ମାନଙ୍କରେ। ରିଫାଇନ୍ ତେଲ ନେଇଛି, ଆମେ ତେଲ ମାରିଦେବା। ଏମିତି ତେଲ ମାରିଦେଲେ ଆମର ଇଟିଲି ଭଲସେ ଉଠିବ ଆଉ ଲାଖିବନି। ଏବେ ସବୁ ଖୋଲ ମାନଙ୍କରେ ତେଲ ମାରିଦେଇଛି। ଆମେ ବ୍ୟାଟରକୁ ଦେବା। ଆମେ ଅଳ୍ପ ଅଳ୍ପ କରିକି ଦେବା, ଯେହେତୁ ଆମର ଇଟିଲିଟା ଫୁଲିବ, ତେଣୁକରି ବହୁତ ଉପରକୁ ବାହାରି ଆସିବ। ତେଣୁକରି ଆମେ ଅଳ୍ପ ଅଳ୍ପ ଦେଇଥିବା, ଟିକେ ଖୋଲ ଖାଲି ରଖିକି ଦେଇଥିବା। ବହୁତ କମ୍ ଜିନିଷ ଏବଂ କମ୍ ସମୟରେ ଆମେ ଇଟିଲି ବନେଇ ପାରିବା। ଏମିତି ଗୋଟେ ଥର ମ୍ୟାଙ୍ଗୋ ଇଟିଲି କରିକି ଦେଖନ୍ତୁ, କେତେ ଟେଷ୍ଟି, କେତେ ସ୍ୱାଦିଷ୍ଟ ଲାଗୁଛି ଖାଇବାକୁ। ଏ ଗୋଟେ ଅଲଗା ପ୍ରକାରର ଇଟିଲି। ରଜରେ ଏମିତି ଗୋଟେ ଥର ଇଟିଲି ପିଠା କରି ତା'ର ମଜା ନିଅନ୍ତୁ। ଆମେ ଛାଞ୍ଚକୁ ଏମିତି ଟିକେ ହଲେଇ ଦେବା। ଆମେ ଏବେ ସେଇ ଛାଞ୍ଚ ଭିତରେ ରଖିନେବା। ସବୁ ଛାଞ୍ଚକୁ ରଖି ନେଉଛି। ଆମେ ଏବେ ତା'ର ଉପର କଭରଟା ଦେଇଦେବା, ଭଲସେ ଟାଇଟ୍ କରିକି ଦେବା, ଯେମିତି ତା'ର ବାଷ୍ପ ସବୁ ରହେ ତା ଭିତରେ। ଦେଖନ୍ତୁ, ଇଟିଲି ମୋର ହେଇଯାଇଛି। ମୁଁ ଏବେ କାଢ଼ି ନେଇଛି। କେତେ ବଢ଼ିଆ ହେଇଛି ଇଟିଲି, ବହୁତ ସଫ୍ଟ ହେଇଛି।